ଭାରତରେ ପହଞ୍ଚିବେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ସ୍ୱାଗତ ପାଇଁ ଅହମ୍ମଦାବାଦଠୁ ଆଗ୍ରା ସବୁଠି ପ୍ରସ୍ତୁତି। ଟ୍ରମ୍ପଙ୍କ ଗସ୍ତକୁ ସ୍ମରଣୀୟ କରିବା ପାଇଁ ସବୁ ବ୍ୟବସ୍ଥା କରାଯାଇଛି। ଆଜି ସକାଳ 11:55ରେ ଅହମ୍ମଦାବାଦରେ ପହଞ୍ଚିବେ ଟ୍ରମ୍ପ। ସେଠାରେ ତାଙ୍କୁ ସ୍ୱାଗତ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଶ୍ୱର ସବୁଠାରୁ ଶକ୍ତିଶାଳୀ ଦେଶର ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ଉତ୍ସାହିତ ପୁରା ଭାରତ। ରଙ୍ଗୀନ ହୋଇଛି ଗୁଜରାଟ ଏବଂ ରାଜଧାନୀ ଦିଲ୍ଲୀ। 36 ଘଣ୍ଟାର ରହଣିରେ ଟ୍ରମ୍ପ ଅନେକ କାର୍ଯ୍ୟକ୍ରମରେ ଯୋଗଦେବେ। ୱାଶିଂଟନରୁ ଏୟାରଫୋର୍ସ ୱାନ୍ ବିମାନରେ ଆସି ଅହମ୍ମଦାବାଦରେ ପହଞ୍ଚିବେ। ସେଠାରୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ସାବରମତୀ ଆଶ୍ରମ ପର୍ଯ୍ୟନ୍ତ ନମସ୍ତେ ଟ୍ରମ୍ପ ରୋଡ୍ ଶୋରେ ସାମିଲ ହେବେ। ଏଥିରେ ପ୍ରାୟ 1 ଲକ୍ଷ ଲୋକ ସାମିଲ ହେବେ। ଗାନ୍ଧିଜୀଙ୍କର ସାବରମତୀ ଆଶ୍ରମରେ 15 ମିନିଟ୍ ରହିବେ ଟ୍ରମ୍ପ। ସେଠାରୁ ମୋଟେରା ଷ୍ଟାଡିୟମକୁ ଯିବେ। ବିଶ୍ୱର ସବୁଠାରୁ ବଡ଼ ଷ୍ଟାଡିୟମକୁ ଟ୍ରମ୍ପ ଉଦ୍ଘାଟନ କରିବେ। ଏହାପରେ ଦିଲ୍ଲୀ ଅଭିମୁଖେ ଯିବେ ଉଭୟ ନେତା। ଆଗ୍ରା ଯାଇ ଶାଶ୍ୱତ ପ୍ରେମର ପ୍ରତୀକ ତାଜମହଲର ପରିଦର୍ଶନ କରିବେ ଟ୍ରମ୍ପ ପରିବାର। ଏଥିପାଇଁ ତାଜମହଲ ପରିସରରେ ବ୍ୟାପକ ବ୍ୟବସ୍ଥା କରାଯାଇଛି। ରାତିରେ ଦିଲ୍ଲୀ ପଞ୍ଚତାରକା ହୋଟେଲ ଆଇଟିସି ମୌର୍ଯ୍ୟ ହୋଟେଲରେ ସେ ରହିବେ। ଆସନ୍ତାକାଲି ସକାଳୁ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ସାକ୍ଷାତ କରିବାର କାର୍ଯ୍ୟକ୍ରମ ରହିଛି। ପରେ ମୋଦିଙ୍କ ସହିତ ଦ୍ୱିପାକ୍ଷିକ ଆଲୋଚନା କରିବେ। ଏହି ସମୟରେ ମେଲାନିଆ ଟ୍ରମ୍ପ ଦିଲ୍ଲୀର ସରକାରୀ ସ୍କୁଲ ପରିଦର୍ଶନ କରିବେ। ଏଥିପାଇଁ ସ୍କୁଲରେ କିଛି କାର୍ଯ୍ୟକ୍ରମର ଆୟୋଜନ ମଧ୍ୟ କରାଯାଇଛି। ଅପରାହ୍ନରେ ଟ୍ରମ୍ପ ଆମେରିକା ଦୂତାବାସ ଯାଇ ଭାରତୀୟ ଶିଳ୍ପପତିଙ୍କ ସହିତ ଆଲୋଚନା କରିବେ। ରହଣି ସମୟରେ ଡୋନାଲ୍ଡ ଟ୍ରମ୍ପ ଭାରତୀୟ ସ୍ୱାଦିଷ୍ଟ ଖାଦ୍ୟ ଖାଇବେ। ରାଜସ୍ଥାନୀ, ବେଙ୍ଗଲୀ, ଗୁଜରାଟୀ ଏବଂ କାଶ୍ମୀରୀ ଖାଦ୍ୟ ସ୍ୱତନ୍ତ୍ର ଭାବରେ ଟ୍ରମ୍ପଙ୍କ ପାଇଁ ପ୍ରସ୍ତୁତ ହେବ। ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ଭାରତ ଗସ୍ତର କାର୍ଯ୍ୟକ୍ରମ ସାରି ରାତିରେ ଜର୍ମାନୀ ଅଭିମୁଖେ ବାହାରିଯିବେ ଡୋନାଲ୍ଡ ଟ୍ରମ୍ପ ଏବଂ ମେଲାନିଆ ଟ୍ରମ୍ପ।
Taliban's been fighting for decades. We've been over there 19 years. We're like a law enforcement force. We think they want to make a deal. We want to make a deal. I think it's going to work out. We'll see. We're right now in a period that's been holding up. We have a certain period of nonviolence. It's been holding up. It's a day and a half, so we'll see what happens. But people want to make a deal, and I think the Taliban wants to make a deal too.
Would you sign a deal with them?
They're tired of fighting.
ତେବେ ଆଉ କିଛି ଘଣ୍ଟା ପରେ ଭାରତରେ ପହଞ୍ଚିବେ ଡୋନାଲ୍ଡ ଟ୍ରମ୍ପ। ସମସ୍ତଙ୍କ ମନରେ ଉତ୍କଣ୍ଠା, ଆମେରିକା ସହିତ ଭାରତର ସମ୍ପର୍କ ଆହୁରି ସୁଦୃଢ଼ ହେବ। 2 ଦିନ ତଳେ ଟ୍ରମ୍ପ ଏନେଇ ସ୍ପଷ୍ଟ କରିଥିଲେ ଯେ ଭାରତ ସହିତ ଏବେ କିଛି ଡିଲ୍ କରିବାର ନାହିଁ। ତେବେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତ ଆସିବାର କାରଣ କ'ଣ? ଟ୍ରମ୍ପଙ୍କର ଭିତିରିଆ କିଛି ଉଦ୍ଦେଶ୍ୟ ରହୁଛି କି? କିଛି ରାଜନୀତି ସମୀକ୍ଷକଙ୍କ କହିବା କଥା, ଚଳିତ ବର୍ଷ ଶେଷ ଆଡ଼କୁ ଆମେରିକାର ରାଷ୍ଟ୍ରପତି ନିର୍ବାଚନ, ରାଷ୍ଟ୍ରପତି ଗାଦିରେ ଆଉଥରେ ତଥା ଶେଷ ଥର ପାଇଁ ବସିବାକୁ ଚାହୁଁଛନ୍ତି ଡୋନାଲ୍ଡ ଟ୍ରମ୍ପ। କିନ୍ତୁ ଦେଶରେ ତାଙ୍କର ଇମେଜ୍ ବି ପୂର୍ବ ଭଳି ଆଉ ନାହିଁ। ଥରେ ମହାଅଭିଯୋଗ ପ୍ରସ୍ତାବର ମଧ୍ୟ ସମ୍ମୁଖୀନ ହୋଇସାରିଛନ୍ତି ଟ୍ରମ୍ପ। ତେଣୁ ଆମେରିକାରେ ରହୁଥିବା ଭାରତୀୟଙ୍କୁ କିଭଳି ରିପବ୍ଲିକାନ ପାର୍ଟି ଆଡ଼କୁ ଆକର୍ଷିତ କରିହେବ, ସେଥିପାଇଁ ସେ ବେଶ ଚିନ୍ତାରେ ଅଛନ୍ତି। ଟ୍ରମ୍ପ ଭଲ ଭାବରେ ଜାଣିଛନ୍ତି, ଆମେରିକାରେ ରହୁଥିବା ଭାରତୀୟମାନେ ମୋଦିଙ୍କୁ ବେଶ ପସନ୍ଦ କରନ୍ତି। ମୋଦି ଆମେରିକାରେ ସମାବେଶ କଲେ ଲକ୍ଷ ଲକ୍ଷ ଭାରତୀୟମାନେ ସାମିଲ ହୁଅନ୍ତି। ତେଣୁ ମୋଦିଙ୍କ ମାଧ୍ୟମରେ ଭାରତୀୟଙ୍କୁ ପଟେଇବା ପାଇଁ ରଣନୀତି ଆରମ୍ଭ କରିଛନ୍ତି ଟ୍ରମ୍ପ। 2016 ରାଷ୍ଟ୍ରପତି ନିର୍ବାଚନରେ ମାତ୍ର 16% ଭାରତୀୟଙ୍କ ଭୋଟ ରିପବ୍ଲିକାନ ପାର୍ଟିକୁ ଯାଇଥିଲା। 80ରୁ ଅଧିକ ପ୍ରତିଶତ ଭୋଟ ଡେମୋକ୍ରାଟିକ୍ ପାର୍ଟିକୁ ଦେଇଥିଲେ ଆମେରିକାର ଭାରତୀୟ ନାଗରିକ। ଭାରତ ଆସୁଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଭାରତରେ ତାଙ୍କୁ ସ୍ୱାଗତ କରିବା ପାଇଁ ପ୍ରସ୍ତୁତି ଶେଷ ହୋଇଛି। ଏପଟେ ଟ୍ରମ୍ପଙ୍କ ଉଦ୍ଦେଶ୍ୟରେ ପୁରୀ ବେଳାଭୂମିରେ ବାଲୁକା କଳାରେ ଟ୍ରମ୍ପଙ୍କୁ ସ୍ୱାଗତ କରିଛନ୍ତି ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ଏବଂ ମାନସ ସାହୁ। ବାଲୁକା କଳା ମାଧ୍ୟମରେ ଟ୍ରମ୍ପ ଏବଂ ତାଙ୍କ ପତ୍ନୀଙ୍କର ଅବିକଳ ପ୍ରତିମୂର୍ତ୍ତି କରିଛନ୍ତି ସୁଦର୍ଶନ। ଏଥିସହିତ ତାଜମହଲକୁ ମଧ୍ୟ ଅତି ନିଖୁଣ ଭାବରେ ଉପସ୍ଥାପନା କରିଛନ୍ତି। ସେପଟେ ଶିଳ୍ପୀ ମାନସ ସାହୁ ମଧ୍ୟ ବାଲୁକା କଳାରେ ଟ୍ରମ୍ପଙ୍କର ପ୍ରତିମୂର୍ତ୍ତି ନିର୍ମାଣ କରିଛନ୍ତି। ଦୁଇ ଦେଶର ପତାକାକୁ ମଧ୍ୟ ନିଜ ଚିତ୍ରରେ ସ୍ଥାନ ଦେଇଛନ୍ତି।
ଡୋନାଲ୍ଡ ଟ୍ରମ୍ପ ଭାରତ ଆସିଲେ ବହୁତ କିଛି ଆମ ଦୁଇ ଦେଶମାନଙ୍କ ଭିତରେ ବହୁତ ଉନ୍ନତମୂଳକ କଥାବାର୍ତ୍ତା ହେବାର ଆଶଙ୍କା ଅଛି। ତେଣୁ ଆମେ ଆମ ସ୍ୟାଣ୍ଡ ଆର୍ଟ ମାଧ୍ୟମରେ ଡୋନାଲ୍ଡ ଟ୍ରମ୍ପଙ୍କୁ ସ୍ୱାଗତ ଜଣାଉଛୁ ଭାରତକୁ ଏବଂ ଭାରତରେ ଆସି ଗୋଟେ ନୂଆ ଅନୁଭୂତି ସେ ନେଇକି ଯାଆନ୍ତୁ।